ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଦଦରାଘାଟିଠାରେ ଜୀବନ ବିନ୍ଦୁ ମାଗଣା ସ୍ୱାସ୍ଥ୍ୟ ଶିବିର, ମାଗଣା ଚକ୍ଷୁ ପରୀକ୍ଷା ଅନୁଷ୍ଠିତ ହୋଇଛି। ଏହା ସହିତ ମାଗଣା କମ୍ବଳ ଏବଂ ମଶାରୀ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦଦରାଘାଟି ସ୍ଥିତ ରାମେଶ୍ୱର ମନ୍ଦିରରେ 108 ଦୀପ ପ୍ରଜ୍ୱଳିତ ହୋଇଥିଲା। ଏଥିରେ ଢେଙ୍କାନାଳ ସାଂସଦଙ୍କ ସମେତ ବହୁ ନେତା କର୍ମୀ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 74 ବର୍ଷରେ ପଦାର୍ପଣ କଲେ। ତେଣୁ ଆମେ 100 ବର୍ଷ ୟାଙ୍କର ଦୀର୍ଘମୟ ସୁସ୍ଥ କାରଣ ପାଇଁ, ସୁସ୍ଥ ବାତାବରଣ ପାଇଁ, ସୁସ୍ଥ ପରିବେଶ ପାଇଁ, ସମାଜର ମଙ୍ଗଳ କରିବା ପାଇଁ, ବିକାଶ କାର୍ଯ୍ୟକ୍ରମ କରିବା ପାଇଁ ଏଭଳି ବ୍ୟକ୍ତିତ୍ୱ ଆଉ 100 ବର୍ଷ ମାନେ ଶତାୟୁ ସ୍ତରରେ ପହଞ୍ଚନ୍ତୁ, ସେ କଥା ଆଶା କରି ରାମେଶ୍ୱର ମନ୍ଦିର ପାଖରେ ଆମେ ପ୍ରଦୀପ ପ୍ରଜ୍ୱଳନ କରିଛୁ।
ଆଜି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିବସ। ଏଠି ଗୋଟେ କାର୍ଯ୍ୟକ୍ରମ ଚାଲିଛି, ବଡ଼ କାର୍ଯ୍ୟକ୍ରମ ଚାଲିଛି। ସବୁ ସାତଟା ଯାକ ନିର୍ବାଚନ ମଣ୍ଡଳୀରୁ ସବୁ ପ୍ରତିନିଧି ଏଠିକି ଆସିଛନ୍ତି ଏବଂ ଏଠି ରକ୍ତଦାନ ଶିବିର ହେଉଛି, ତା ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ସେବା ଶିବିର ମଧ୍ୟ ଚାଲିଛି ଏବଂ ତା ସାଙ୍ଗେ ସାଙ୍ଗେ କମ୍ବଳ ବଣ୍ଟା ହେବାର ବ୍ୟବସ୍ଥା ଅଛି। ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ସାମାଜିକ କାର୍ଯ୍ୟକ୍ରମ, ଯେଉଁଥିରେ ଲୋକମାନେ ଉପକୃତ ହେବେ।